ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମାର୍ଚ୍ଚ 9 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ଗତକାଲି ଆନ୍ତର୍ଜାତୀୟ ମହିଳା ଦିବସରେ କମିଲା ଏଲ୍ପିଜି ଗ୍ୟାସ୍ ଦର। ଆନ୍ତର୍ଜାତୀୟ ମହିଳା ଦିବସରେ କମିଲା ଏଲ୍ପିଜି ଗ୍ୟାସ୍ ଦର। ଘରୋଇ ସିଲିଣ୍ଡର ପିଛା 100 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମହିଳା ଦିବସ ଅବସରରେ ଆମେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ 100 ଟଙ୍କା ରିହାତି ନେଇ ଏକ ବଡ଼ ନିଷ୍ପତ୍ତି ନେଇଛୁ। ଏହା କେବଳ ମହିଳା ଶକ୍ତିଙ୍କ ଜୀବନକୁ ସହଜ କରିବ ନାହିଁ, ବରଂ କୋଟି କୋଟି ପରିବାରର ଆର୍ଥିକ ବୋଝ ମଧ୍ୟ ହ୍ରାସ କରିବ। ଏହି ପଦକ୍ଷେପ ପରିବେଶ ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ସହାୟକ ହେବ, ଯାହା ସମଗ୍ର ପରିବାରର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଏବେ 14.2 କେଜି ରୋଷେଇ ସିଲିଣ୍ଡର ରାଜଧାନୀ ଦିଲ୍ଲୀରେ 803 ଟଙ୍କାରେ ମିଳିବ। ପୂର୍ବରୁ ଏହାର ମୂଲ୍ୟ 903 ଟଙ୍କା ଥିଲା। ସେହିପରି ଭୁବନେଶ୍ୱରରେ ଗ୍ୟାସ୍ ଦର 100 ଟଙ୍କା କମିବା ପରେ 829 ଟଙ୍କା ହୋଇଛି। କଂଗ୍ରେସକୁ ବଡ଼ ଝଟକା, ବ୍ୟାଙ୍କ ଆକାଉଣ୍ଟ ଘଟଣାରେ ମିଳିଲାନି କୌଣସି ଆଶ୍ୱସ୍ତି। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା ଲାଗିଛି। କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ବିରୋଧରେ ଆୟକର ବିଭାଗ ଗ୍ରହଣ କରିଥିବା କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇବାକୁ ଦଳ ପକ୍ଷରୁ କରାଯାଇଥିବା ଆବେଦନକୁ ଆୟକର ଆପେଲେଟ୍ ଟ୍ରିବ୍ୟୁନାଲ ଅଗ୍ରାହ୍ୟ କରିଦେଇଛନ୍ତି। ଟ୍ରିବ୍ୟୁନାଲ ପିଟିସନ ଖାରଜ କରିଦେଇଥିବାରୁ କଂଗ୍ରେସ ଓକିଲ ବିବେକ ଟଙ୍ଖା ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି। ଫେବୃଆରୀ 16ରେ କଂଗ୍ରେସ କରିଥିଲା ଯେ ଆୟକର ବିଭାଗ ଦଳର ବିଭିନ୍ନ ଆକାଉଣ୍ଟରେ ଥିବା 115 କୋଟି ଟଙ୍କାକୁ ଜବତ କରିଦେଇଥିଲା। 2018-19 ଆର୍ଥିକ ବର୍ଷର ଟିକସ ଓ ଜୋରିମାନା ବାବଦରେ କଂଗ୍ରେସ 210 କୋଟି ଟଙ୍କା ବାକି ରଖିଥିବା ଦାବି କରି ବିଭାଗ ପକ୍ଷରୁ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଶ୍ୱର ଟପ୍ 38 କଫି ତାଲିକାରେ ଦ୍ୱିତୀୟ ସ୍ଥାନରେ ଭାରତର ଫିଲ୍ଟର କଫି। ଭାରତର ଫିଲ୍ଟର କଫି 38ଟି ଶ୍ରେଷ୍ଠ କଫି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ନିକଟରେ ଲୋକପ୍ରିୟ ଖାଦ୍ୟ ଏବଂ travel guide platform test atlas ନିକଟରେ ବିଶ୍ୱର ଟପ୍ 38 କଫିର ଏକ ନୂଆ ରେଟିଂ ତାଲିକା ପ୍ରକାଶ କରିଛି। ବିଶେଷ କଥା ହେଉଛି, ଏଥିରେ ଭାରତର ଫିଲ୍ଟର କଫି ମଧ୍ୟ ସାମିଲ ରହିଛି, ଯାହାକୁ ସାଉଥ୍ ଇଣ୍ଡିଆନ୍ କଫି ମଧ୍ୟ କୁହାଯାଉଛି। ଟେଷ୍ଟ ଆଟଲାସ୍ ଅନୁଯାୟୀ ଏହି ତାଲିକାରେ ପ୍ରଥମ ସ୍ଥାନରେ କ୍ୟୁବାନୋ ଏସ୍ପ୍ରେସୋ ଥିବାବେଳେ ଦ୍ୱିତୀୟ ସ୍ଥାନରେ ସାଉଥ୍ ଇଣ୍ଡିଆନ୍ କଫି ରହିଛି। ଏକ ସରଳ ଏବଂ ପ୍ରଭାବଶାଳୀ ଭାରତୀୟ କଫି ଫିଲ୍ଟର ମେସିନ୍ ବ୍ୟବହାର କରି ଇଣ୍ଡିଆନ୍ ଫିଲ୍ଟର କଫି ତିଆରି କରାଯାଏ। ଓଡ଼ିଶାରେ କମିଲା ପେଟ୍ରୋଲ ଦର। ଭାରତରେ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର କରନ୍ତି। ଏହା ପ୍ରତିଦିନ ସ୍ଥିର କରାଯାଇଥାଏ ଏବଂ ସାଧାରଣରେ ପ୍ରକାଶ କରାଯାଇଥାଏ। ତେବେ ଗତକାଲି ପ୍ରକାଶିତ ଏହି ପେଟ୍ରୋଲ ଏବଂ ଡିଜେଲର ନୂଆ ହାର ଅନୁଯାୟୀ ସହରର କେତେକ ସ୍ଥାନରେ ଏହାର ମୂଲ୍ୟରେ ପରିବର୍ତ୍ତନ ଦେଖାଦେଇଛି। ସୂଚନା ଅନୁଯାୟୀ ମାର୍ଚ୍ଚ 8 ତାରିଖ ବା ଗତକାଲି ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ହେଲେ ସେପଟେ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲୋକମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 96.72 ରହିଥିବା ବେଳେ ଡିଜେଲ 1 ଲିଟର 89.62 ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର 106.31 ରହିଥିବା ବେଳେ ଡିଜେଲ 1 ଲିଟର 94.27 ରହିଛି। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର 103.01 ରହିଛି, ଯାହାକି ଗତକାଲି ଅପେକ୍ଷା 17 ପଇସା ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ସେହିପରି ଡିଜେଲ 1 ଲିଟର 94.58 ରହିଛି। ବେଙ୍ଗାଲୁରୁରେ ନୂଆ ନିୟମ, କାର୍ ଧୋଇବା, ଗଛରେ ପାଣି ଦେବା ବି ମନା। ଭାରତର ସିଲିକନ୍ ଭ୍ୟାଲି କୁହାଯାଉଥିବା ବେଙ୍ଗାଲୁରୁ ସହର ଆଜି ପାଣି ନ ପାଇ ତ୍ରାହି ତ୍ରାହି ଡାକୁଛି। ଶୋଷ ମେଣ୍ଟାଇବାକୁ ଲୋକଙ୍କୁ ପାଣି ମୁନ୍ଦାଏ ବି ମିଳିବା କଷ୍ଟକର ହୋଇପଡ଼ିଛି, ଯାହାଫଳରେ ସହରରେ କାର୍ ଧୋଇବା ଏବଂ ଗଛରେ ପାଣି ଦେବାକୁ ବି ମନା କରାଯାଇଛି। ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରାଯାଇଛି। ଜଳ ବିନା ସହରରେ ପରିସ୍ଥିତି ଏମିତି ହୋଇଯାଇଛି ଯେ ଟ୍ୟାଙ୍କରରୁ ଲୋକଙ୍କୁ ସଠିକ୍ ଭାବରେ ପାଣି ଯୋଗାଇ ଦେବା ପାଇଁ ସରକାରଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଛି। ବେଙ୍ଗାଲୁରୁ Water Supply and Sewerage Board BWSSB ତରଫରୁ ସହରବାସୀଙ୍କ ପାଇଁ ବିଭିନ୍ନ ଆଦେଶ ଜାରି ହୋଇଯାଇଛି। ଏଥିରେ କୁହାଯାଇଛି ଯେ ଗାଡ଼ି ଧୋଇବା, ନିର୍ମାଣ କାର୍ଯ୍ୟ କିମ୍ବା ମନୋରଞ୍ଜନ କରିବା ଆଦି କାର୍ଯ୍ୟରେ ପାନୀୟ ଜଳର ବ୍ୟବହାର ନ କରିବା ପାଇଁ କୁହାଯାଇଛି। ତେବେ ଆଦେଶ ପାଳନ ନ କଲେ 5000 ଟଙ୍କାର ଜରିମାନା ଲାଗୁ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ସେହିପରି ଅନେକ ଥର ଏହି ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଅତିରିକ୍ତ 500 ଟଙ୍କାର ଅତିରିକ୍ତ ଜରିମାନା ଲାଗୁ ହେବ। ବିଦେଶୀ ମୁଦ୍ରାର ନେଣଦେଣ କମିବ, ଇଣ୍ଡୋନେସିଆ ଦେଶ ସହ ହାତ ମିଳାଇଲା ରିଜର୍ଭ ବ୍ୟାଙ୍କ। ଭାରତ ଏବଂ ଇଣ୍ଡୋନେସିଆ ବିଦେଶୀ ମୁଦ୍ରାର ଦବଦବା ସମାପ୍ତ କରିବା ପାଇଁ ବଡ଼ ପଦକ୍ଷେପ ଉଠାଇଛନ୍ତି। ଉଭୟ ଦେଶ କେନ୍ଦ୍ର ବ୍ୟାଙ୍କ ଅର୍ଥାତ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡୋନେସିଆ ମଧ୍ୟରେ ଚୁକ୍ତି ହୋଇଛି। ଚୁକ୍ତି ଅନୁସାରେ ଉଭୟ ଦେଶ ଦ୍ୱିପାକ୍ଷିକ ବ୍ୟାପାରକୁ ପ୍ରୋତ୍ସାହନ ଦେବା ପାଇଁ ଆଞ୍ଚଳିକ ମୁଦ୍ରାର ବ୍ୟବହାର କରିବା କଥା ଉଠାଇଛନ୍ତି। ଏହା ଫଳରେ ଡଲାର, ୟୁରୋ, ପାଉଣ୍ଡ ଏବଂ ଅନ୍ୟ ବିଦେଶୀ ମୁଦ୍ରାର ବ୍ୟବହାର ଏବଂ ବ୍ୟବସାୟିକ ନେଣଦେଣ କମ୍ ହୋଇପାରିବ। ଚୁକ୍ତିରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଏବଂ ଇଣ୍ଡୋନେସିଆର କେନ୍ଦ୍ର ବ୍ୟାଙ୍କ ଗଭର୍ଣ୍ଣର ହସ୍ତାକ୍ଷର କରିଛନ୍ତି। ଏହି ଚୁକ୍ତିର ପ୍ରମୁଖ ଲକ୍ଷ୍ୟ ଉଭୟ ଦେଶ ମୁଦ୍ରାକୁ ପ୍ରୋତ୍ସାହନ ଦେବା। ରିଜର୍ଭ ବ୍ୟାଙ୍କ କହିଛି କି ଏହି ସହଯୋଗ ଉଭୟ ଦେଶର ସମ୍ବନ୍ଧକୁ ମଜବୁତ କରିବା ସହ ଉଭୟ ଦେଶ ମଧ୍ୟରେ ସ୍ଥାନୀୟ ମୁଦ୍ରା ନେଣଦେଣ ବଢ଼ିବ। ଜୟା କିଶୋରୀ ଓ ମୈଥିଲି ଠାକୁରଙ୍କ ସମେତ ବହୁ ଯୁବ ସେଲିବ୍ରିଟିଙ୍କୁ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଦିଲ୍ଲୀସ୍ଥିତ ଭାରତ ମଣ୍ଡପରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଯୋଗଦାନ ଦେଇଥିବା ବହୁ ଯୁବ ସେଲିବ୍ରିଟିଙ୍କୁ ନ୍ୟାସନାଲ କ୍ରିଏଟର୍ସ ପୁରସ୍କାର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। 20ଟି ବର୍ଗରେ 23 ଜଣଙ୍କୁ ପୁରସ୍କୃତ କରିଛନ୍ତି ମୋଦି। ଏହି ପୁରସ୍କାର କାହାଣୀ ଶୁଣାଇବା, ସାମାଜିକ ପରିବର୍ତ୍ତନ, ପରିବେଶରେ ସ୍ଥିରତା, ଶିକ୍ଷା, ଖେଳ, ଅନ୍ୟାନ୍ୟ କ୍ଷେତ୍ରରେ ଉତ୍କୃଷ୍ଟତା ଏବଂ ପ୍ରତିଭାମାନଙ୍କୁ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ନ୍ୟାସନାଲ କ୍ରିଏଟର୍ସ ପୁରସ୍କାର ସାମାଜିକ ପରିବର୍ତ୍ତନ ପାଇଁ ଶ୍ରେଷ୍ଠ ଲେଖକ ପୁରସ୍କାର ଜୟା କିଶୋରୀଙ୍କୁ ପ୍ରଦାନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୈଥିଲି ଠାକୁରଙ୍କୁ ସାଂସ୍କୃତିକ ରାଷ୍ଟ୍ରଦୂତ ପୁରସ୍କାର ପ୍ରଦାନ କରିଥିଲେ। ଏହାପରେ ପିଏମ୍ ମୋଦି ଡ୍ରୁ ହିଗ୍ସଙ୍କୁ ଶ୍ରେଷ୍ଠ ନ୍ୟାସନାଲ କ୍ରିଏଟର୍ସ ପୁରସ୍କାର ପ୍ରଦାନ କରିଥିଲେ। ବୈଷୟିକ ବର୍ଗରେ ପିଏମ୍ ମୋଦି ଶ୍ରେଷ୍ଠ ନ୍ୟାସନାଲ କ୍ରିଏଟର୍ସ ପୁରସ୍କାର ଗୌରବ ଚୌଧୁରୀଙ୍କୁ ପ୍ରଦାନ କରିଥିଲେ। ନାଟୋର 32ତମ ସଦସ୍ୟ ଦେଶ ହେଲା ସ୍ୱିଡେନ, ଶୁଭେଚ୍ଛା ଜଣାଇଲେ ବାଇଡେନ। ଶେଷରେ ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ ନାଟୋରେ ସାମିଲ ହୋଇଛି ସ୍ୱିଡେନ। ନାଟୋର ସଚିବ ଜେନେରାଲ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି ଯେ ଏହା ଏକ ଐତିହାସିକ ଦିନ ଅଟେ। ସ୍ୱିଡେନକୁ ଏବେ ନାଟୋରେ ଏକ ଔପଚାରିକ ସ୍ଥାନ ମିଳିବ। ସେ କହିଛନ୍ତି ଯେ 200ରୁ ଅଧିକ ସମୟ ଯାଏଁ ଗୋଷ୍ଠୀ ନିରପେକ୍ଷ ରହିବା ପରେ ସ୍ୱିଡେନକୁ ବି ଏବେ ଅନୁଚ୍ଛେଦ 5 ଆଧାରରେ ସୁରକ୍ଷାର ଗ୍ୟାରେଣ୍ଟି ମିଳିବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏକ୍ସ ହ୍ୟାଣ୍ଡେଲରେ ଘୋଷଣାକୁ ସ୍ୱାଗତ କରି ସ୍ୱିଡେନକୁ ଶୁଭେଚ୍ଛା ଜଣାଇଛନ୍ତି। 5 ବର୍ଷ ମଧ୍ୟରେ ଭାରତ ଚାଇନା ମଧ୍ୟରେ ହେବ ଆଉ ଏକ ଯୁଦ୍ଧ। 5 ବର୍ଷ ମଧ୍ୟରେ ଭାରତ ଏବଂ ଚାଇନା ମଧ୍ୟରେ ଏକ ଯୁଦ୍ଧ ଆରମ୍ଭ ହୋଇପାରେ। ଜିଓ ରାଜନୀତିରେ ବିଶେଷଜ୍ଞମାନେ ଏ ବିଷୟରେ ଆଶଙ୍କା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ 2025ରୁ 2030 ମଧ୍ୟରେ ହିମାଳୟରେ ଆଉ ଏକ ଭାରତ ଚାଇନା ଯୁଦ୍ଧ ଆରମ୍ଭ ହୋଇପାରେ। ଏହି ଯୁଦ୍ଧକୁ ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ସିପିଇସି ପ୍ରକଳ୍ପରେ ବିଶେଷଜ୍ଞମାନେ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ଚାଇନା ଏହାର କାଶାଗାର ଏନର୍ଜି ପ୍ଲାଣ୍ଟକୁ ଭୟ କରୁଛି, ଯାହାର ମାର୍ଗ ପୂର୍ବ ଲଦାଖ ଦେଇ ଯାଇଥାଏ। ଏହି ସମୟରେ ଏହା ଅନୁଭବ କରୁଛି ଯେ ଯଦି କୌଣସି ପଡ଼ୋଶୀ ଦେଶ ଏହାକୁ ଆକ୍ରମଣ କରନ୍ତି, ତେବେ ଏହାର ଶକ୍ତି ବ୍ୟବସ୍ଥା ସ୍ଥିର ହୋଇଯିବ। ରୟାଲ ୟୁନାଇଟେଡ୍ ସର୍ଭିସେସ୍ ଇନଷ୍ଟିଚ୍ୟୁଟ୍ ରୁଷି ଇଣ୍ଡିଆନ୍ ହରିଜନ ଉପରେ ୱାର୍ କ୍ଲାଉଡ୍ ରିପୋର୍ଟରେ ଏହା କହିଛି। ଲୋକସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଆରମ୍ଭ କଲା ସଂସଦରେ ବି କେଜରିୱାଲ ଅଭିଯାନ। ଲୋକସଭା ନିର୍ବାଚନ ଘୋଷଣାର କିଛି ଦିନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଶୁକ୍ରବାର ସଂସଦରେ ବି କେଜରିୱାଲ ଅଭିଯାନ ଆରମ୍ଭ କରିଛି। ଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆମ୍ ଆଦମୀ ପାର୍ଟି ଏହି ଅଭିଯାନ ପାଇଁ ସ୍ଲୋଗାନ ଦେଇଛି, ସଂସଦରେ ବି କେଜରିୱାଲ, ତେଣୁ ଦିଲ୍ଲୀ ଆହୁରି ସମୃଦ୍ଧ ହେବ। ଏହି ଅବସରରେ ଦଳର ଆବାହକ ଅରବିନ୍ଦ କେଜରିୱାଲ କହିଛନ୍ତି, ଆଜି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଲୋକସଭା ପ୍ରଚାର ଆରମ୍ଭ ହେଉଛି। ଆମର ସ୍ଲୋଗାନ ହେଉଛି ସଂସଦରେ ବି କେଜରିୱାଲ, ତାହେଲେ ହିଁ ଦିଲ୍ଲୀରେ ଅଧିକ ସମୃଦ୍ଧ ହେବ। ବାୟୁସେନାର ଚାରିଟି ୟୁନିଟ୍କୁ ରାଷ୍ଟ୍ରପତି ପତାକା ଓ ମାନକ ପ୍ରଦାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ହିଣ୍ଡନ ବାୟୁସେନା ଷ୍ଟେସନରେ ବାୟୁସେନାର ଚାରିଟି ୟୁନିଟ୍କୁ ରାଷ୍ଟ୍ରପତି ପତାକା ଓ ମାନକ ପ୍ରଦାନ କରିଛନ୍ତି। ସେ 221 ସ୍କ୍ୱାଡ୍ରନ୍ ଓ 45 ସ୍କ୍ୱାଡ୍ରନ୍କୁ ରାଷ୍ଟ୍ରପତି ମାନକ ପ୍ରଦାନ କରିଥିଲେ। ଏହା ସଶସ୍ତ୍ର ବାହିନୀକୁ ଦିଆଯାଉଥିବା ସର୍ବୋଚ୍ଚ ସାମରିକ ସମ୍ମାନ। ଶାନ୍ତି ଏବଂ ଯୁଦ୍ଧ ସମୟରେ ଦେଶ ପ୍ରତି ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପତାକା ଏବଂ ମାନକ ବାୟୁସେନା ୟୁନିଟ୍ ବା ସ୍କ୍ୱାଡ୍ରନ୍କୁ ପ୍ରଦାନ କରାଯାଏ। 18 ବର୍ଷର ସେବା ପରେ ରାଷ୍ଟ୍ରପତି ମାନକ ପ୍ରଦାନ କରାଯାଏ ଏବଂ 25 ବର୍ଷର ସେବା ପରେ ରାଷ୍ଟ୍ରପତି ପତାକା ପ୍ରଦାନ କରାଯାଏ। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ ଯେ 1948, 1965, 1971 ଓ 1999 ଯୁଦ୍ଧରେ ବାୟୁସେନା ଅଭୂତପୂର୍ବ ସାହସ ଓ ସମର୍ପଣ ପ୍ରଦର୍ଶନ କରିଥିଲା। ଦେଶ ବିଦେଶରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ବାୟୁସେନାର ଯବାନମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି। ଦେଶର ବୀର ବାୟୁସେନା ଯବାନଙ୍କ ନିଷ୍ଠା ଓ କର୍ତ୍ତବ୍ୟ ନିଷ୍ଠା ସମସ୍ତ ନାଗରିକଙ୍କ ପାଇଁ ପ୍ରେରଣା ବୋଲି ସେ କହିଛନ୍ତି। ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂହଙ୍କ ନିକଟରୁ ନିଶାଦ୍ରବ୍ୟ ଜବତ ଘଟଣାରେ ଗିରଫ ହେଲେ ଡିବ୍ରୁଗଡ଼ ଜେଲ୍ ଅଧୀକ୍ଷକ। ଗୁରୁବାର ରାତିରେ ଡିବ୍ରୁଗଡ଼ ସେଣ୍ଟ୍ରାଲ ଜେଲ୍ ଅଧୀକ୍ଷକ ନିପେନ ଦାସଙ୍କୁ ଆସାମ ପୁଲିସ ଗିରଫ କରିଛି। ଡିବ୍ରୁଗଡ଼ ସେଣ୍ଟ୍ରାଲ ଜେଲ୍ରେ ବନ୍ଦୀ ଥିବା ୱାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ତଥା ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂହଙ୍କ କୋଠରୀରୁ ଏକ ମୋବାଇଲ ଫୋନ୍ ଓ ଗୁପ୍ତଚର କ୍ୟାମେରା ସମେତ ଅନେକ ନିଶାଦ୍ରବ୍ୟ ଜବତ କରିବା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ଡିବ୍ରୁଗଡ଼ ଏସ୍ପି ସେଜଲ ଅଗ୍ରୱାଲ ଏହି ଗିରଫଦାରୀକୁ ନିଶ୍ଚିତ କରି କହିଛନ୍ତି ଯେ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନର ଧାରା 13(1)(ବି) ଏବଂ ଆସାମ ଜେଲ୍ ଆଇନର ଧାରା 75 ଅନୁଯାୟୀ ଡିବ୍ରୁଗଡ଼ କେନ୍ଦ୍ରୀୟ ଜେଲ୍ ଅଧୀକ୍ଷକ ନିପେନ ଦାସଙ୍କୁ ଗିରଫ କରାଯାଇଛି।
ଗତ ଫେବୃଆରୀ 17 ତାରିଖରେ ଅଧିକାରୀମାନେ ଡିବ୍ରୁଗଡ଼ ସେଣ୍ଟ୍ରାଲ ଜେଲରେ ଅମୃତପାଲ ସିଂହଙ୍କ ହେଫାଜତରୁ ସିମ୍ କାର୍ଡ ଥିବା ସ୍ମାର୍ଟଫୋନ୍, କିପ୍ୟାଡ୍ ଥିବା ଫୋନ୍, କିବୋର୍ଡ ସହ ଟିଭି ରିମୋଟ୍, ଗୁପ୍ତଚର camera, pen, pen drive, Bluetooth headphone ଏବଂ ସ୍ପିକର ଏବଂ ସ୍ମାର୍ଟ ୱାଚ୍ ସମେତ ଅନେକ ନିଷିଦ୍ଧ ସାମଗ୍ରୀ ଜବତ କରିଥିଲେ। ଏକ୍ସରେ ଦେଖାଯିବନି ଲାଇକ୍ ଏବଂ ରିପୋଷ୍ଟ ସଂଖ୍ୟା, ଏଲନ୍ ମସ୍କ କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। ଅରବପତି ଏଲନ୍ ମସ୍କ ନିଜ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ପାଇଁ ବେଶ୍ ଜଣାଶୁଣା। ବର୍ତ୍ତମାନ ଏଲନ୍ ମସ୍କ ଆଉ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏଲନ୍ ମସ୍କଙ୍କର ସମସ୍ତ ନିଷ୍ପତ୍ତି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଭିନ୍ନ ହୋଇଥାଏ। ଏକ ରିପୋର୍ଟ ଅନୁଯାୟୀ, ଏଲନ୍ ମସ୍କ ଏକ୍ସର ଯେକୌଣସି ପୋଷ୍ଟରେ ଲାଇକ୍ ଏବଂ ରିପୋଷ୍ଟ ସଂଖ୍ୟାକୁ ହଟାଇବାକୁ ଯାଉଛନ୍ତି। ଅର୍ଥାତ୍ ନୂତନ ଅପଡେଟ୍ ପରେ ଏକ୍ସର ଏକ ପୋଷ୍ଟ କେତେ ଲାଇକ୍ ପାଇଛି ଏବଂ କେତେ ଲୋକ ଏହାକୁ ରିପୋଷ୍ଟ କରିଛନ୍ତି, ତାହା ଦୃଶ୍ୟମାନ ହେବ ନାହିଁ। ନିକଟରେ ଏକ କନଫରେନ୍ସରେ ଏକ୍ସ ଏ ବିଷୟରେ ସୂଚନା ଦେଇଛନ୍ତି ବୋଲି ଦାବି କରାଯାଉଛି। ଗତ ବର୍ଷ ଆରମ୍ଭରେ ଏଲନ୍ ମସ୍କ ନ୍ୟୁଜ୍ ଆର୍ଟିକଲଗୁଡ଼ିକରେ ନିଜକୁ ହେଡଲାଇନ୍ ହଟାଇ ଦେଇଥିଲେ। ତଥାପି 2 ମାସ ପରେ ସେ ନିଜ ଏହି ନିଷ୍ପତ୍ତି ଯୋଗୁଁ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଏଲନ୍ ମସ୍କ ନିକଟରେ କହିଛନ୍ତି ଯେ ଏକ୍ସମେଲ୍ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଯଦିଓ ଏପର୍ଯ୍ୟନ୍ତ ଲଞ୍ଚ ତାରିଖ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ମଣିପୁରରେ ସେନା ଅଫିସରଙ୍କୁ ଘରୁ ଅପହରଣ କରିନେଲେ ଦୁର୍ବୃତ୍ତ। ମଣିପୁରର ଥୈବାଲରୁ ଭାରତୀୟ ସେନାର ଜଣେ ଜେସିଓ, ଜୁନିୟର କମିଶନଡ ଅଫିସରଙ୍କୁ ଘରୁ ଅପହରଣ କରି ନିଆଯାଇଛି। ଜେସିଓ କନସମ ଖେଡା ସିଂହଙ୍କ ଚରଙ୍ଗପାଟ ମମଙ୍ଗ ଲେଇକାଇ ସ୍ଥିତ ବାସଭବନରୁ କିଛି ଦୁର୍ବୃତ୍ତ ଆଜି ତାଙ୍କୁ ଅପହରଣ କରିନେଇଛନ୍ତି। ଦୁର୍ବୃତ୍ତମାନେ ଖେଡା ସିଂହଙ୍କୁ ଏକ ଗାଡ଼ିରେ ବସାଇ ତାଙ୍କୁ ସେଠାରୁ ନେଇଯାଇଥିଲେ। ଅଧିକାରୀଙ୍କ ଅନୁଯାୟୀ, ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ ଖେଡା ସିଂହଙ୍କ ଅପହରଣକାରୀ ତାଙ୍କଠାରୁ ଏବଂ ତାଙ୍କ ପରିବାରଠାରୁ ଟଙ୍କା ଦାବି କରିବା ପାଇଁ ଏଭଳି କରିଛନ୍ତି। ପୂର୍ବରୁ ମଧ୍ୟ ସେମାନେ ଏଭଳି ଧମକ ଦେଇଥିଲେ। ଜେସିଓ ଖେଡା ସିଂହଙ୍କୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଜାତୀୟ ରାଜପଥ 102ରେ ସମସ୍ତ ଗାଡ଼ି ଅଟକାଇ ଚେକ୍ କରାଯାଉଛି। ବୈଦେଶିକ ମନ୍ତ୍ରୀଙ୍କ ଦୃଢ଼ୋକ୍ତି, 15 ବର୍ଷ ପୁଣି ମୋଦି ସରକାର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶୁକ୍ରବାର ଦିନ କହିଛନ୍ତି ଯେ ଭାରତରେ ଆମ ସରକାର 15 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ସ୍ଥିର ରହିବ। ଦୀର୍ଘମିଆଦୀ ରାଜନୈତିକ ସ୍ଥିରତାକୁ ସେ ଭଲ ଶାସନ ପାଇଁ ଜରୁରୀ ବୋଲି ବର୍ଣ୍ଣନା କରିଛନ୍ତି। ଟୋକିଓରେ ଭାରତ ଜାପାନ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପାର୍ଟନରସିପ୍ ଉପରେ ଆୟୋଜିତ ନିକ୍କୋ ଫୋରମରେ ବୈଦେଶିକ ମନ୍ତ୍ରୀ ଏହା କହିଛନ୍ତି। ଭାରତରେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଏଥିରେ ପ୍ରାୟ 96 କୋଟି ଭୋଟର ସେମାନଙ୍କ ଲୋକପ୍ରତିନିଧି ବାଛିବେ। ଏକ ପ୍ରଶ୍ନର ଉତ୍ତରରେ ଜୟଶଙ୍କର କହିଛନ୍ତି, 100% ଆମର 15 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପାଇଁ ଏକ ସ୍ଥିର ସରକାର ରହିବ। ଜୟଶଙ୍କର ଏକ ଠୋସ୍ ଆଦେଶ ସହିତ ସଂସ୍କାରବାଦୀ ତଥା ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଗୁରୁତ୍ୱ ଆରୋପ ଆଲୋକପାତ କରିଥିଲେ। ଭକ୍ତଙ୍କ ପାଇଁ ଏହି ଦିନଠାରୁ ଖୋଲିବ କେଦାରନାଥ ମନ୍ଦିର। ମହାଶିବରାତ୍ରିରେ ଭକ୍ତଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ କେଦାରନାଥ ମନ୍ଦିର ଖୋଲିବାକୁ ଯାଉଛି। ଆସନ୍ତା ମେ ମାସ 10 ତାରିଖରେ ମନ୍ଦିରର ଦ୍ୱାର ଭକ୍ତଙ୍କ ଲାଗି ଖୋଲାଯିବ ବୋଲି ସୂଚନା ମିଳିଛି। ଓମକେଶ୍ୱର ମନ୍ଦିର ଅଖୀମଠର ଏହି ତାରିଖ ଘୋଷଣା କରାଯାଇଛି। 10 ତାରିଖ ଦିନ ଶୁଭ ସମୟ ସକାଳ 7ଟାରେ ଦ୍ୱାର ଖୋଲାଯିବ ବୋଲି କୁହାଯାଇଛି। ଯାତ୍ରାକୁ ସୁଗମ ଓ ନିରାପଦ କରିବା ପାଇଁ ଉତ୍ତରାଖଣ୍ଡର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଏହା ସହିତ ବଦ୍ରିନାଥ ଏବଂ କେଦାରନାଥରେ ହସ୍ପିଟାଲ ସେବା ଆରମ୍ଭ ହେବ। ହସ୍ପିଟାଲ ଲାଗି ସମସ୍ତ ଯନ୍ତ୍ରାଂଶ କିଣିବାକୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅନୁମୋଦନ ମିଳିଛି। ଯାତ୍ରା ମାର୍ଗରେ ଅଭିଜ୍ଞ ଡାକ୍ତରୀ ଦଳ ନିୟୋଜିତ ହେବେ। ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ପ୍ରାର୍ଥୀ ତାଲିକା। ଲୋକସଭା ନିର୍ବାଚନ ପାଇଁ ଆଗାମୀ ଏକ ସପ୍ତାହ ମଧ୍ୟରେ ତାରିଖ ଘୋଷଣା ହୋଇପାରେ। ଏଥିପାଇଁ ଆଜି କଂଗ୍ରେସ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 39 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ରାହୁଲ ଗାନ୍ଧୀ, ଭୂପେଶ ବାଘେଲଙ୍କ ଭଳି ବଡ଼ ବଡ଼ ନେତାଙ୍କ ନାମ ସାମିଲ ରହିଛି। ଏକ ସାମ୍ବାଦିକ ସମ୍ମିଳନୀ କରି କେସି ବେଣୁଗୋପାଳ ତାଲିକା ପ୍ରକାଶ କରିଥିଲେ। ଆଶାୟୀ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରି ସେ କହିଥିଲେ କି ରାହୁଲ ଗାନ୍ଧୀ ୱାୟନାଡ, ଭୂପେଶ ବାଘେଲ ରାଜନନ୍ଦଗାଁଓ ଆସନରୁ ନିର୍ବାଚନ ଲଢ଼ିବେ। ଦଳ ପ୍ରଥମ ତାଲିକା 15ଟି ସାଧାରଣ ବର୍ଗ ଆସନ ପାଇଁ, 24ଟି ଏସ୍ଟି, ଏସ୍ସି ଓ ଓବିସି ଓ ସଂଖ୍ୟାଲଘୁ ବର୍ଗର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏହା ସହିତ 12 ଆଶାୟୀ ଏଭଳି ରହିଛନ୍ତି, ଯେଉଁମାନଙ୍କ ବୟସ 50ରୁ କମ୍ ରହିଛି। ଭାରତକୁ ମିଳିଲା ସମ୍ମାନଜନକ ମିଜଲ୍ସ ଏବଂ ରୁବେଲା ଚାମ୍ପିୟନ ପୁରସ୍କାର। ଭାରତକୁ ସମ୍ମାନଜନକ ମିଜଲ୍ସ ଏବଂ ରୁବେଲା ଚାମ୍ପିୟନ ପୁରସ୍କାର ପ୍ରଦାନ କରାଯାଇଛି। ଏହି ରୋଗର ମୁକାବିଲା ଦିଗରେ ଉଲ୍ଲେଖନୀୟ ପ୍ରୟାସ ପାଇଁ ଭାରତକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ମାର୍ଚ୍ଚ 6 ତାରିଖରେ ୱାଶିଂଟନରେ ଥିବା ଆମେରିକାର ରେଡ୍ କ୍ରସ୍ ମୁଖ୍ୟାଳୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ରାଷ୍ଟ୍ରଦୂତ ଶ୍ରୀପ୍ରିୟା ରଙ୍ଗନାଥ ଏହି ପୁରସ୍କାର ଗ୍ରହଣ କରିଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଏହି ପୁରସ୍କାର ଜନସ୍ୱାସ୍ଥ୍ୟ ଏବଂ ପିଲାମାନଙ୍କ ମଧ୍ୟରେ ସଂକ୍ରାମକ ରୋଗର ପ୍ରୟାସକୁ ନିୟନ୍ତ୍ରଣ କରିବା ପାଇଁ ଭାରତର ଅତୁଟ ପ୍ରତିବଦ୍ଧତାକୁ ଦୋହରାଇଛି। ଅନେକ ଆହ୍ୱାନର ସମ୍ମୁଖୀନ ହୋଇଥିଲେ ମଧ୍ୟ ମିଜଲ୍ସ ଓ ରୁବେଲା ସଂକ୍ରମଣକୁ ନିୟନ୍ତ୍ରଣ ଓ ରୋକିବା ଦିଗରେ ଭାରତର ଉଲ୍ଲେଖନୀୟ ଅଗ୍ରଗତି କରିଛି। ରାଜସ୍ୱ ସଂଗ୍ରହରେ ଓଡ଼ିଶାର ରେକର୍ଡ, ଫେବୃଆରୀ ସୁଦ୍ଧା ସାମଗ୍ରିକ ଭାବେ 23% ବୃଦ୍ଧି। ରାଜ୍ୟ ସରକାରଙ୍କ ରାଜସ୍ୱ ସଂଗ୍ରହ ବଢ଼ିଛି। ଗତବର୍ଷ ଅପେକ୍ଷା ଏଥର ଫେବୃଆରୀ ମାସ ସୁଦ୍ଧା ସାମଗ୍ରିକ ଭାବେ 23% ରାଜସ୍ୱ ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ସ୍ତରରେ ଖଣି କାରବାରରେ ମାନ୍ଦାବସ୍ଥା ସତ୍ତ୍ୱେ ଗତବର୍ଷ ଅପେକ୍ଷା ଖଣି ରାଜସ୍ୱରେ ପ୍ରାୟ 15% ବୃଦ୍ଧି ହୋଇଛି। ଜମିଜମା ରାଜସ୍ୱରେ ସର୍ବାଧିକ ବୃଦ୍ଧି ଘଟିଛି। ଗତବର୍ଷ ଅପେକ୍ଷା ଏଥର 72% ବଢ଼ିଛି। ନିଜସ୍ୱ ଟିକସ ଓ ଅଣଟିକସ ଉତ୍ସରୁ ମଧ୍ୟ ରାଜସ୍ୱ ସଂଗ୍ରହ ବୃଦ୍ଧି ହେବା ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛି। ରାଜସ୍ୱ ବଳକା ରାଜ୍ୟ ଭାବେ ପରିଚିତ ଓଡ଼ିଶା ଆର୍ଥିକ ପରିଚାଳନାରେ ମଧ୍ୟ ସାରା ଦେଶ ପାଇଁ ମଡେଲ ସାଜିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ। ଧର୍ମଶାଳାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ପଞ୍ଚମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତର ପ୍ରଥମ ପାଳିରେ 8 ୱିକେଟ୍ ହରାଇ 473 ରନ୍ କରି 255 ରନ୍ରେ ଆଗୁଆ ରହିଛି। କୁଲଦୀପ ଯାଦବ 27 ରନ୍, ଜସପ୍ରୀତ ବୁମରା 19 ରନ୍ କରି ଅପରାଜିତ ରହିଛନ୍ତି। ଏହି ମ୍ୟାଚ୍ରେ ଭାରତ ଅନେକ ରେକର୍ଡ କରିଛି। ବ୍ୟାଟିଂ ହେଉ କିମ୍ବା ବୋଲିଂ, ସବୁଥିରେ କମାଲ କରୁଛନ୍ତି ଭାରତୀୟ ଟିମ୍ର ଖେଳାଳି। ଭାରତ ଟେଷ୍ଟ କ୍ରିକେଟ ଇତିହାସରେ ଟପ୍ ପଞ୍ଚମ ଜଣ ବ୍ୟାଟର 50ରୁ ଅଧିକ ରନ୍ କରିଛନ୍ତି। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଶତକୀୟ ଇନିଂସ ଖେଳିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ, ଦେବଦତ୍ତ ପାଡିକ୍କଲ ଅର୍ଦ୍ଧଶତକ ମାରିଛନ୍ତି। ଏହି ମ୍ୟାଚ୍ରେ ଦେବଦତ୍ତ ପାଡିକ୍କଲ ଟେଷ୍ଟ ଡେବ୍ୟୁ କରିଛନ୍ତି।